ଅଭିନେତା ମନୋଜ ମିଶ୍ରଙ୍କୁ ବ୍ୟାନ୍ ଘଟଣାକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଦୀର୍ଘ ଦିନରୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ପାଇଁ ହେଉଥିବା ଦାବି ଏବେ ପୁଣି ଥରେ ଜୋର ଧରିଛି। ପଶ୍ଚିମାଞ୍ଚଳକୁ ବିଭିନ୍ନ କ୍ଷେତ୍ରରେ ଅବହେଳା, ଅଭିନେତା ମନୋଜ ମିଶ୍ରଙ୍କୁ ବାସନ୍ଦ ଭଳି ପ୍ରସଙ୍ଗକୁ ନେଇ ଆସନ୍ତା ନଭେମ୍ବର 15 ତାରିଖ କୋଶଲ ମହାବନ୍ଦ ଡାକରା ଦେଇଛି କୋଶଲ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି। ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ସଂଗଠନକୁ ନେଇ ଗଠିତ ମିଳିତ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ।
କରିଛନ୍ ତ କୋଶଲ ନିହାତି ଜରୁରୀ ବୋଲିକରି ତାଙ୍କୁ ଯେନ୍ ପ୍ରକାର।
ନଭେମ୍ବର 15 ତାରିଖ କୋଶଲ ମହାବନ୍ଦ ହେବା। ଯେହେତୁ ପୂର୍ବ ଓଡ଼ିଶା ବାଲେ ଜାଣିଛନ୍ ପଶ୍ଚିମ ଓଡ଼ିଶା ବାଲେକୁ କେତେ ବୈମାତୃକ ମନୋଭାବ ଦେଖାଉଛନ୍, ହେଥିର ଲାଗି ନଭେମ୍ବର 15 ତାରିଖ କୋଶଲ ମହାବନ୍ଦ ହେବା। ଦେଖୁନାହାନ୍ତି ଗୋଟେ ରିସେଣ୍ଟଲି ଘଟଣାଟେ ମନୋଜ ମିଶ୍ରଟା, ମନୋଜ ମିଶ୍ରକେ ଯେନ୍ ପ୍ରକାର ତଳିତଳାନ କରୁଛନ୍ ଆମର ପଶ୍ଚିମ ଓଡ଼ିଶାର ଲୋକ ବୋଲି, ସେଥିରୁ ବୋଲି ଗୋଟେ ନିନ୍ଦନାୟକ ଘଟଣା ନେନ। ହେଥିର ଲାଗି ଆଦେ ଗୋଟେ ଫିଲ୍ମ ପ୍ରଡ୍ୟୁସରଟେ କୋଶଲ ସେନାକେ ଗୋଟେ ରାବଣ ସେନା ବୋଲି କହିଛନ୍, ଆମକୁ ରାବଣ ସେନା ସାଙ୍ଗେ ତୁଳନା କରିଛନ୍। ସେଟା ରାବଣ ସେନା ଆର୍ କୋଶଲ ସେନା ଭିତରେ କାଣା ତଫାତ ଦେଖିବେ। ଆଗାମୀ ଦିନରେ କୋଶଲ ରାଜ୍ୟ କରବାର ଲାଗି ବାଧ୍ୟ ହେବା ରାଜ୍ୟ ସରକାର।